ହ୍ୟାଲୋ, ନମସ୍କାର। ଆପଣମାନେ ଯଦି 10th ଏବଂ +2 ପାସ୍ କରିଛନ୍ତି ଏବଂ CISF ତରଫରୁ ଆସିଥିବା ହେଡ଼୍ କନଷ୍ଟେବଲ୍ ଏବଂ ସବ୍ ଇନ୍ସପେକ୍ଟର ଜବ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ହେଡ଼୍ କନଷ୍ଟେବଳ ଆଉ ସବ୍ ଇନ୍ସପେକ୍ଟର ଜବ୍କୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା CISF ତରଫରୁ ଅର୍ଗାନାଇଜ୍ଡ କରାଯାଇଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଜେଣ୍ଡର, ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ପୋଷ୍ଟର ନେମ୍ ହେଉଛି HCM ବା ହେଡ଼୍ କନଷ୍ଟେବଲ ମିନିଷ୍ଟ୍ରିଆଲ ଏବଂ ASI ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଏଇଠି ଟୋଟାଲ୍ କେତେ ପୋଷ୍ଟ ବାହାରିଛି ନା 540 ଗୋଟି ପୋଷ୍ଟ। ସେ ଭିତରୁ ହେଡ଼୍ କନଷ୍ଟେବଲ ପାଇଁ ହେଉଛି 418ଟି ଏବଂ SI ପାଇଁ 122ଟି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଥ୍ରୋରେ ଆପଣମାନେ ଆବେଦନ କରିପାରିବେ ଏବଂ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ମୋବାଇଲ ସାହାଯ୍ୟରେ ଆପ୍ଲାଏ କରନ୍ତି। ଆପଣମାନେ ww.cisfrect.inରେ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। କେବେଠୁ ନା 26 ସେପ୍ଟେମ୍ବର ଠାରୁ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 25 ଅକ୍ଟୋବର। ଆପଣ 25 ଅକ୍ଟୋବର ସୁଦ୍ଧା ଜବ୍ ଗୁଡ଼ିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। UR OBC candidate ମାନେ 100 ଟଙ୍କା ତାଙ୍କର ଆପ୍ଲିକେସନ୍ ଫି ପଡ଼ିବ ଏବଂ SC, ST, ESM ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ରହିବ ନାହିଁ। ଏବଂ ଯେଉଁମାନେ ଆପ୍ଲିକେସନ୍ ଫି ଦେବେ, କେଉଁମାନେ ନା UR ଆଉ OBC ମାନେ, ସେମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ହେଉଛି CISF ତରଫରୁ ରିଲିଜ୍ କରାଯାଇଥିବା ଅଫିସିଆଲ ନୋଟିଫିକେସନ୍ର PDF। ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 18ରୁ 25, କିନ୍ତୁ ଏଜ୍ ରିଲାକ୍ସେସନ୍ ଅଛି। କାହା ପାଇଁ କେତେ ଏଜ୍ ରିଲାକ୍ସେସନ୍ ଅଛି ଏଇଠି ଦେଖନ୍ତୁ। SC ST ପାଇଁ 5 ବର୍ଷ, ମାନେ SC ST candidate ମାନେ ଯେଉଁମାନେ 18ରୁ 30 ବର୍ଷର ଯେଉଁମାନେ ଥିବେ, ସମସ୍ତେ ଆପ୍ଲାଏ କରିପାରିବେ। ଏବଂ OBC ମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ଅଛି। OBC ମାନଙ୍କ ପାଇଁ କେତେ ବର୍ଷ ଅଛି ଏଠି ଦେଖନ୍ତୁ, 3 ବର୍ଷ। ଯେତିକି ବି 18ରୁ 28 ବର୍ଷ ମଧ୍ୟରେ OBC candidate ଥିବେ, ସମସ୍ତେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କର ଏଜ୍ ଲିମିଟ୍ ବିଷୟରେ ପୁରା କ୍ଲିଅର୍ ହେଇଗଲା। ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇଠି ଦେଖନ୍ତୁ ଲେଖା ହେଇଛି 10+2। ଆପଣ ଯଦି 10th ଓ +2 କମ୍ପ୍ଲିଟ୍ କରିଥିବେ, ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ salary details. Assistant sub inspector ପାଇଁ ସାଲାରୀ ରହିବ 29,200 ଟଙ୍କାରୁ 93,300 ଟଙ୍କା ଏବଂ ହେଡ଼୍ କନଷ୍ଟେବଲ ପାଇଁ ସାଲାରୀ ରହିବ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ। ଦେନ୍ ଏଇଠି ଦେଖନ୍ତୁ କାହା ପାଇଁ କେତେ ଭ୍ୟାକେନ୍ସି ବାହାରିଛି। ପ୍ରଥମେ ଦେଖନ୍ତୁ assistant sub inspector UR male ପାଇଁ ବାହାରିଛି 40ଟି ଭ୍ୟାକେନ୍ସି, SC ମେଲ୍ମାନଙ୍କ ପାଇଁ ବାହାରିଛି 13ଟି ଭ୍ୟାକେନ୍ସି, ST ମେଲ୍ମାନଙ୍କ ପାଇଁ ବାହାରିଛି 7ଟି ଭ୍ୟାକେନ୍ସି, OBC ମେଲ୍ମାନଙ୍କ ପାଇଁ ବାହାରିଛି 25ଟି, EWS ମେଲ୍ମାନଙ୍କ ପାଇଁ ବାହାରିଛି 9ଟି। ଟୋଟାଲ୍ ଭ୍ୟାକେନ୍ସି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ ମେଲ୍ମାନଙ୍କ ପାଇଁ ହେଉଛି କେତେଟି ନା 94ଟି। ସେମିତି UR female ପାଇଁ 6ଟି, SC female ପାଇଁ ଗୋଟେ, ST female ପାଇଁ କୌଣସି ଭ୍ୟାକେନ୍ସି ବାହାରିନି, OBC female ପାଇଁ 2ଟି ଆଉ EWS female ପାଇଁ ହେଉଛି ଗୋଟିଏ। ସେମିତି ଏଇ ଟୋଟାଲ୍ ଭ୍ୟାକେନ୍ସି ଏଇଠି କେତେ ବାହାରିଛି ନା 10ଟି। ତାପରେ LDCE ପାଇଁ UR LDCE ପାଇଁ 11ଟି, SC LDCE ପାଇଁ 2ଟି, ST LDCE ପାଇଁ 8ଟି, OBC LDCE ପାଇଁ 4ଟି, EWS LDCE ପାଇଁ 0। ଏଇଠି ସେମିତି ଟୋଟାଲ୍ କେତେ 16ଟି। ସବୁ ମିଶିକି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରରେ କେତେ ଭ୍ୟାକେନ୍ସି ବାହାରିଛି ନା 122ଟି। ତାପରେ ଦେଖନ୍ତୁ ହେଡ଼୍ କନଷ୍ଟେବଲ UR mail ପାଇଁ 132ଟି ଭ୍ୟାକେନ୍ସି, SC mail ପାଇଁ 47ଟି ଭ୍ୟାକେନ୍ସି, ST mail ପାଇଁ 23ଟି ଭ୍ୟାକେନ୍ସି, OBC mail ପାଇଁ 86ଟି ଭ୍ୟାକେନ୍ସି, EWS ମେଲ୍ମାନଙ୍କ ପାଇଁ 31ଟି ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି ହେଡ଼୍ କନଷ୍ଟେବଲରେ କେତେ ନା 319ଟି। ସେମିତି UR female ପାଇଁ 17ଟି, SC female ପାଇଁ 5ଟି ଭ୍ୟାକେନ୍ସି, ST female ପାଇଁ 2ଟି, OBC female ପାଇଁ ହେଉଛି 9ଟି ଭ୍ୟାକେନ୍ସି ଆଉ EWS female ପାଇଁ ହେଉଛି 3ଟି ଭ୍ୟାକେନ୍ସି। ତାପରେ LDCE ପାଇଁ UR LDCE ପାଇଁ 33ଟି ଭ୍ୟାକେନ୍ସି, SC LDCE ପାଇଁ 9ଟି, ST LDCE ପାଇଁ 4ଟି ଭ୍ୟାକେନ୍ସି, OBC LDCE ପାଇଁ 17ଟି ଭ୍ୟାକେନ୍ସି, EWS LDCE ପାଇଁ 0। ଏଠି ସେମିତି ଟୋଟାଲ୍ କେତେ ନା 63। ସବୁ ମିଶିକି ସବ୍ ଇନ୍ସପେକ୍ଟରରେ 418 ଗୋଟି ଭ୍ୟାକେନ୍ସି ବାହାରିଛି। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ଫାର୍ଷ୍ଟରେ ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ସେକେଣ୍ଡରେ ହେବ ରିଟିନ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ସବୁ ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ହିଁ ପଡ଼ିବ। ଥାର୍ଡ଼ରେ ହେବ ସ୍କିଲ୍ ଟେଷ୍ଟ, ଫୋର୍ଥରେ ହେବ ମେଡ଼ିକାଲ ଏକ୍ଜାମିନେସନ୍। ଯେଉଁ ଆପଣଙ୍କର ସେକେଣ୍ଡରେ ହେବ ରିଟିନ୍ ଏକ୍ଜାମ୍, ସେଇଠି ଆପଣଙ୍କର କେଉଁ କେଉଁ ସବଜେକ୍ଟ ସବୁ ପଡ଼ିବ? ଜେନେରାଲ୍ ଇଣ୍ଟେଲିଜେନ୍ସରୁ 25ଟା କ୍ୱେଶ୍ଚନ୍ରୁ 25 ମାର୍କର ଏକ୍ଜାମ୍ ହେବ। ଜିକେ ବା ଜେନେରାଲ୍ ନଲେଜରୁ 25ଟା କ୍ୱେଶ୍ଚନ୍ରୁ 25 ମାର୍କର ଏକ୍ଜାମ୍ ହେବ। ଏରିଥମେଟିକ୍ ବା ମ୍ୟାଥ୍ 25ଟା କ୍ୱେଶ୍ଚନ୍ରୁ 25 ମାର୍କର ଏକ୍ଜାମ୍ ହେବ। ତାପରେ ଜେନେରାଲ୍ ଇଂଲିଶ ବା ହିନ୍ଦୀ 25ଟା କ୍ୱେଶ୍ଚନ୍ରୁ 25 ମାର୍କର ଏକ୍ଜାମ୍ ହେବ। ସବୁ ମିଶିକି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତାପରେ ଏଇଠି ଦେଖନ୍ତୁ, ଆପଣ କେତେ ପରସେଣ୍ଟ ମାର୍କ ରଖିଲେ ରିଟିନ୍ ଏକ୍ଜାମ୍ରେ ପାସ୍ ହେବେ। ଆପଣ ଯଦି UR, EWS ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଆପଣ 35% ମାର୍କ ରଖିଲେ ଆପଣ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କରିଯିବେ। ଏବଂ ଆପଣ ଯଦି SC, ST କିମ୍ବା OBC କ୍ୟାଟେଗୋରୀର ହେଇଥିବେ, ଆପଣଙ୍କୁ 33% ମାର୍କ ଦରକାର କ୍ୱାଲିଫାଇ କରିବା ପାଇଁ ରିଟିନ୍ ଏକ୍ଜାମ୍ରେ। ଏତିକି ଥିଲା CISF ତରଫରୁ ବାହାରିଥିବା ହେଡ଼୍ କନଷ୍ଟେବଲ୍ ଆଉ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରର ଜବ୍ର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ କରିଦେବେ।